ଓମ୍ ଓମ୍ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମं ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବ୍ୟ ସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ମୁହୁରହୁ ରସିକା ଭୁବି ଭାବୁକା। ଓମ୍ ନମୋ ଭଗବତେ ବାସୁଦେବାୟ। ହେ ମୋର ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ପ୍ରାଚୀନନ୍ଦ ଚ୍ୟାନେଲର ଭାଗବତ ଚର୍ଚ୍ଚାକୁ ସ୍ୱାଗତ ଜଣାଉଛି। ଆଜି ଆସନ୍ତୁ, ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚାରେ କ'ଣ ଅଛନ୍ତି ଆମେ ଆରମ୍ଭ କରିବା। ଏହା ପୂର୍ବରୁ ଆମେ ଏକାଦଶ ପ୍ରଥମ ସ୍କନ୍ଦର ଏକାଦଶ ଅଧ୍ୟାୟରେ ଅଛନ୍ତି, ସରିନାହାନ୍ତି। ପ୍ରଭୁ ଦ୍ୱାରକା ଯାଇଛନ୍ତି ଆଉ ଦ୍ୱାରକାରେ ପ୍ରଭୁଙ୍କୁ କି ପ୍ରକାର ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍ତି ସମସ୍ତେ, କି ପ୍ରକାର ଖୁସି ଦ୍ୱାରକାବାସୀମାନେ ହେଇଛନ୍ତି। କିଏ ଫୁଲ ତୋଡ଼ା ଦେଇ ଦେଉଛି, କିଏ ସବୁ ପ୍ରଭୁଙ୍କର ବଂଶଧର, ପ୍ରଭୁଙ୍କର ପାରିଷଦମାନେ, ପ୍ରଭୁଙ୍କର ଦ୍ୱାରକା ରାଜ୍ୟବାସୀମାନେ ସମସ୍ତେ ପ୍ରଭୁଙ୍କୁ କି ପ୍ରକାର ଖୁସି ହୋଇ ସମସ୍ତେ ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍ତି, ଏ ବିଷୟରେ ଏହି ଅଧ୍ୟାୟରେ ଚାଲିଛନ୍ତି। ଏବେ ଆମେ ଆରମ୍ଭ କରିବା। ଆସନ୍ତୁ, ପ୍ରଭୁ କ'ଣ ଆପରେ କ'ଣ ହେଲା? ହସଟିଏ ହସିଦେଲେ ତ କାହାକୁ କେବଳ କୃପା ଦୃଷ୍ଟିରେ ଚାହିଁଦେଲେ। ସମସ୍ତଙ୍କର ଇଚ୍ଛାନୁସାରେ ବରଦାନ କରି ସନ୍ତୁଷ୍ଟ କରାଇ ଗୁରୁଜନ ସପତ୍ନୀଙ୍କ ବ୍ରାହ୍ମଣ ବୃଦ୍ଧ ଜନଙ୍କଠାରୁ ଆଶୀର୍ବାଦ ଗ୍ରହଣ କଲେ ଓ ବନ୍ଦୀ ଜୀବନ ସ୍ତୁତି ଗାଥା ଶ୍ରବଣ କରି ସମସ୍ତଙ୍କ ସହ ନଗରରେ ପ୍ରବେଶ କଲେ। ହେ ବିପ୍ରଶ୍ରେଷ୍ଠ, ଭଗବାନ ଶ୍ରୀକୃଷ୍ଣ ଦ୍ୱାରକାର ରାଜମାର୍ଗରେ ଯାଉଥିଲା ବେଳେ ପୁରବାସିନୀ ସ୍ତ୍ରୀ ଲୋକେ ତାଙ୍କୁ ଦର୍ଶନ କରି ପରମାନନ୍ଦ ପ୍ରାପ୍ତି ଉଦ୍ଦେଶ୍ୟରେ ନିଜ ନିଜ ପ୍ରାସାଦ ଆଡ଼ ଉପରକୁ ଉଠିଗଲେ। ସେ ପ୍ରଭୁଙ୍କର ବକ୍ଷସ୍ଥଳ ସୌନ୍ଦର୍ଯ୍ୟମୟୀ ଲକ୍ଷ୍ମୀ ଦେବୀଙ୍କର ନିବାସ ସ୍ଥାନ ଓ ମୁଖାରବିନ୍ଦଟି ଚକ୍ଷୁ ଦ୍ୱାରା ପାନ କରିବାର ସୌନ୍ଦର୍ଯ୍ୟ ସୁଧା ପୂର୍ଣ୍ଣ ପାତ୍ରଟିଏ ଭଳି ଜଣାଯାଉଥାଏ। ତାଙ୍କ ବାହୁଦ୍ୱୟ ଲୋକପାଳଙ୍କର ଶକ୍ତିଦାତା ଓ ଚରଣଯୁଗଳ ଉକ୍ତ ପରମହଂସଙ୍କର ଆଶ୍ରୟସ୍ଥଳ ଅଟେ। ତାଙ୍କ ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ଶୋଭାର ଭଣ୍ଡାର ଅଟେ। ଅଚ୍ୟୁତଙ୍କର ଏ ପ୍ରକାର ଛବିକୁ ଦ୍ୱାରକାବାସୀ ନିତ୍ୟ ନିରନ୍ତର ଦେଖୁଥିଲେ ମଧ୍ୟ ତାଙ୍କ ନେତ୍ର କ୍ଷଣମାତ୍ର ପାଇଁ ତୃପ୍ତ ହେଉନଥିଲା। ଦ୍ୱାରକାର ରାଜପଥ ତଥା ଶ୍ରୀକୃଷ୍ଣଙ୍କର ନିତ୍ୟ ଚଲାପଥ ଉପରେ ଧବଳ ଚନ୍ଦ୍ରାତପ ଟଙ୍ଗା ଯାଇଥିଲା। ଶ୍ୱେତ ଚାମରମାନ ଉକ୍ତ ପୁରବାସୀଙ୍କ ଦ୍ୱାରା ଦୋଳାୟମାନ ହେଉଥାଏ। ସେତେବେଳେ ଭଗବାନ ପୀତାମ୍ବର ପରିଧାନ କରି ବନମାଳାଦି ଦ୍ୱାରା ଭୂଷିତ ହୋଇ ରଥରେ ବସି ଏପରି ଶୋଭିତ ହେଉଥିଲେ, ଯେପରିକି ଶ୍ୟାମଘନ ଏକ ସମୟରେ ସୂର୍ଯ୍ୟ, ଚନ୍ଦ୍ର, ଇନ୍ଦ୍ରଧନୁ ଓ ବିଦ୍ୟୁତ ଦ୍ୱାରା ଭୂଷିତ ହୋଇଅଛି। ଶ୍ରୀକୃଷ୍ଣ ପ୍ରଥମେ ମାତା ପିତାଙ୍କ ମନ୍ଦିରକୁ ଯାଇ ଦେବକୀ ଆଦି ସପ୍ତମାତୃକାଙ୍କ ଚରଣରେ ଶିର ଲଗାଇ ପ୍ରଣାମ କଲେ। ତହୁଁ ମା ମାନେ ତାଙ୍କୁ ହୃଦୟରେ ଲମ୍ବାଇ କୋଳାଗ୍ରତ କଲେ। ବାତ୍ସଲ୍ୟ ସ୍ନେହ ଦୃଷ୍ଟିରୁ ତାଙ୍କର ସ୍ତନ ସବୁରୁ କ୍ଷୀରଧାରା ସ୍ରବିବାକୁ ଲାଗିଲା। ସେମାନଙ୍କର ହୃଦୟ ହର୍ଷ ବିହ୍ୱଳ ହୋଇଗଲା ଓ ନିଜର ଆନନ୍ଦାଶ୍ରୁ ଦ୍ୱାରା ସେମାନେ ପୁତ୍ରକୁ ଅଭିଷିକ୍ତ କରିଦେଲେ। ତହୁଁ ମାତାଙ୍କର ଅନୁମତି ନେଇ ଭୋଗ ସାମଗ୍ରୀ ସମ୍ପନ୍ନ ନିଜର ବାସଭବନକୁ ଗମନ କଲେ। ତାହା ସବୁ 16,108 ପତ୍ନୀଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଥିଲା। ନିଜର ପ୍ରାଣନାଥ ଭଗବାନ ଶ୍ରୀକୃଷ୍ଣ ଅନେକ ଦିନ ବାହାରେ ରହି ନିଜ ଗୃହକୁ ଫେରିଆସିବାର ଦେଖି ରାଣୀମାନଙ୍କ ହୃଦୟ ଆନନ୍ଦରେ ଭରିଗଲା। ସ୍ୱାମୀଙ୍କୁ ନିଜ ପାଖରେ ବହିଶ୍ଚକ୍ଷୁରେ ଦେଖିନେଇ ଅନନ୍ତଶ୍ଚକ୍ଷୁରେ ହେଉଥିବା ତାଙ୍କର ଏକାଗ୍ର ଧ୍ୟାନ ଭାଙ୍ଗିଦେଇ ସହସା ଠିଆ ହୋଇପଡ଼ିଲେ। ସେମାନେ ଆସନ ତ୍ୟାଗ କରିବା ସହିତ ପତିଙ୍କ ବିଦେଶ ବାସ ସମୟରେ ପାଳନ କରୁଥିବା ନିୟମମାନ ମଧ୍ୟ ପରିତ୍ୟାଗ କଲେ। ସେହି ନିୟମ ସମ୍ବନ୍ଧରେ ଯାଜ୍ଞବଲ୍କ୍ୟ ସ୍ମୃତିରେ ଥିବା ଏକ ଶ୍ଲୋକ: କ୍ରୀଡ଼ା ଶରୀର ସଂସ୍କାର ସମାଜୋତ୍ସବ ଦର୍ଶନಂ ହାସ୍ୟଂ ପରଗୃହେ ଯାନଂ ତ୍ୟଜେତ୍ କ୍ୱଚିତ ଭର୍ତୁକାଃ। ଶ୍ରୀକୃଷ୍ଣଙ୍କ ପ୍ରତି ସେମାନଙ୍କର ମନୋଭାବ ବଡ଼ ଗମ୍ଭୀର ହୋଇଗଲା। ସେତେବେଳେ ସେମାନଙ୍କର ମୁଖ ଓ ନେତ୍ରରେ ଲଜ୍ଜା ଛାଇ ହୋଇଯାଇଥିଲା। ସେମାନେ ପ୍ରଥମେ ମନେ ମନେ, ପୁଣି ନେତ୍ର ଦ୍ୱାରା, ଶେଷରେ ପୁତ୍ରକନ୍ୟାଙ୍କ ବାହାନାରେ ଶରୀର ଦ୍ୱାରା ତାଙ୍କୁ ଆଲିଙ୍ଗନ କଲେ। ଏ ପରିସ୍ଥିତିରେ ରାଣୀମାନଙ୍କର ନେତ୍ରରେ ପ୍ରେମାଶ୍ରୁ ଜାତ ହେଲା। ମାତ୍ର ସଙ୍କୋଚରେ ତାହା ରୋଧ କରିବାକୁ ଚେଷ୍ଟିତ ଥିଲେ ମଧ୍ୟ ବିଶେଷତା ଯୋଗୁଁ ତାହା ଢଳି ପଡ଼ିଲା। ସେମାନେ ଅନେକ ସମୟ ପାଇଁ ପତି ଶ୍ରୀକୃଷ୍ଣଙ୍କର ସାନ୍ନିଧ୍ୟ ଲାଭ କରୁଥିଲେ ମଧ୍ୟ ତାଙ୍କର ପାଦପଦ୍ମ କ୍ଷଣକୁ କ୍ଷଣ ନୂଆ ଭଳି ଜଣାଯାଉଥିଲା। ସ୍ୱଭାବରେ ଚଞ୍ଚଳା ହୋଇ ମଧ୍ୟ ଲକ୍ଷ୍ମୀ ଯାହାଙ୍କୁ କ୍ଷଣକ ପାଇଁ ଛାଡ଼ି ପାରନ୍ତି ନାହିଁ, ଅନ୍ୟ କେଉଁ ସ୍ତ୍ରୀ ତାଙ୍କଠାରେ ତୃପ୍ତ ହୋଇପାରିବ? ବାୟୁ ବନରେ ବାଉଁଶ ସହ ବାଉଁଶର ସଂଘର୍ଷ କରାଇ ସେଥିରୁ ଜାତ ଦାବାଗ୍ନିରେ ସେସବୁ ଜାଳିଦେଲା ପରେ ଯାଇ ଶାନ୍ତ ହୁଏ। ଠିକ୍ ସେହିପରି ନିରାୟୁଧ ଶ୍ରୀକୃଷ୍ଣ ପୃଥ୍ୱୀର ଭାର ସଦୃଶ ଶକ୍ତିଶାଳୀ ଅତ୍ୟାଚାରୀ ରାଜାମାନଙ୍କ ମଧ୍ୟରେ ବିଦ୍ୱେଷ ଜାତ କରାଇ ଅନେକ ଅକ୍ଷୌହିଣୀ ସେନାଙ୍କ ସହ ସେମାନଙ୍କୁ ନିଧନ କରାଇ ଉପରାମ ଦେଇଗଲେ। ସେ ଲୀଳା ରଚନା ପାଇଁ ନରଲୋକରେ ଅବତୀର୍ଣ୍ଣ ହୋଇ ସାଧାରଣ ମନୁଷ୍ୟ ଭଳି ହଜାର ହଜାର ସ୍ତ୍ରୀରତ୍ନଙ୍କ ସହ କ୍ରୀଡ଼ା କରି କାଳାତିପାତ କରିଥିଲେ। ଯେଉଁ ରମଣୀ ରତ୍ନଙ୍କର ମୁଖର ନିର୍ମଳ ମଧୁର ହାସ୍ୟ ସେମାନଙ୍କର ହୃଦୟର ଭାବ ପ୍ରକଟ କରୁଥିଲା, ଯେଉଁ ଅଙ୍ଗନାଙ୍କର ଲାଜକୁଳା ଚିତ୍ତ ଆଘାତରେ ବିଶ୍ୱବିଜୟୀ କାମଦେବ ନିଜର ଧନୁ ପରିତ୍ୟାଗ କରିଦେଇଥିଲେ, ସେହି କମନୀୟ କାମିନୀଗଣ କାମବିଳାସ ଦ୍ୱାରା ଯେଉଁ ଅସଙ୍ଗ ଭଗବାନ ଶ୍ରୀକୃଷ୍ଣଙ୍କ ମନରେ ତିଳେ ହେଲେ କ୍ଷୋଭଜାତ କରାଇ ପାରିନଥିଲେ, ତାଙ୍କୁ ମୂର୍ଖ ଲୋକେ ସାଧାରଣ ମନୁଷ୍ୟ ଭଳି ମନେ କରୁଥିଲେ। ଏହା ହିଁ ତ ଭଗବାନଙ୍କର ଭଗବତ୍ତା, ଅର୍ଥାତ୍ ସେ ପ୍ରକୃତିରେ ସ୍ଥିତ ହୋଇ ମଧ୍ୟ ତାର ଗୁଣ ସହ ନିର୍ଲିପ୍ତ ରହୁଥିଲେ। ଏପରିକି ଭଗବାନଙ୍କର ଶରଣାଗତ ବୁଦ୍ଧିମାନ ଭକ୍ତ ମଧ୍ୟ ନିଜଠାରେ ଥିବା ପ୍ରାକୃତ ଗୁଣର ବଶୀଭୂତ ହୁଅନ୍ତି ନାହିଁ। ସେହି ମୂଢ଼ା ସ୍ତ୍ରୀ ଲୋକେ ନିଜର ସ୍ୱାମୀ ଶ୍ରୀକୃଷ୍ଣଙ୍କୁ ନିଜର ଏକାନ୍ତ ସେବୀ ସ୍ତ୍ରୀପରାୟଣ ଭକ୍ତଟିଏ ବୋଲି ଜାଣୁଥିଲେ, ଯେପରିକି ଅହଙ୍କାରୀ ବୃତ୍ତିସମ୍ପନ୍ନ ଲୋକେ ତାଙ୍କୁ ନିଜର ସହଧର୍ମୀ ହିସାବରେ ଜ୍ଞାନ କରିଥାନ୍ତି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୟଶିକ୍ୟାଂ ପ୍ରଥମ ସ୍କନ୍ଧେ ନୈମିଷୋପାଖ୍ୟାନେ ଦ୍ୱାଦଶୋऽଧ୍ୟାୟଃ, ଏକାଦଶ ଅଧ୍ୟାୟ। ହେ ପ୍ରଭୁ, ପ୍ରଭୁ ଆଜି ଏଇଠି ବିରାମ ନେଇଗଲେ। ପୁଣି ଆମେ ଆଉ ଥରେ ଆରମ୍ଭ କରିବା ଆଉ ଏକ ଭାଗରେ ଦ୍ୱାଦଶ ଅଧ୍ୟାୟଙ୍କୁ। ଆମେ ସବୁଦିନ ଏତିକି ଟିକେ ପଢ଼ିଲେ ବି ଭଗବାନ କେତେ ଯେ ମୂଲ୍ୟବାନ ସମୟ ଦେଇକି ଆମେ ସେମାନଙ୍କୁ ଦେଖୁଛେ, ପ୍ରଭୁଙ୍କ ପରିବାର ଲୋକଙ୍କ ବିଷୟରେ ଜାଣୁଛେ।